ମାଉସୀ, ଚାନ୍ଦା ଫାନ୍ଦା ଦଉନ।
କଣ ମାଉସୀ କହିଲୁ? ମୁଁ ତ କୋଉ ମଉସାର ମାଇପ।
ମାଉସୀ ନୁହଁ, ଜେଜେମା। ଜେଜେମା, ଏ ଚାନ୍ଦାଟା ଦିଅ।
ଝାଡ଼ା ମୁତିଆ, କି ଚାନ୍ଦା ମାଗୁଛ?
ଜେଜେମା, ତମେ ତ ଜାଣିଛ ପ୍ରତିବର୍ଷ ଗଣେଶ ପୂଜା ଆସେ।
ଗଣେଶ ପୂଜା ଆସିଲେ ତମର ସବୁ କୁଣ୍ଡେଇ ହୁଏ।
ଜେଜେମା, ଗଣେଶ ପୂଜା ଆସିଲେ କାହିଁ କୁଣ୍ଡେଇ ହବ? ଏ ଖରାଦିନେ କର ଖାଇଲେ କୁଣ୍ଡେଇ ହୁଏ।
ଏଥର ମୁଁ ଚାନ୍ଦା ଫାନ୍ଦା ଦେଇପାରିବିନି, ଯା ପଳା। ଚାଲି ଆଇଲେ ଏଠି ସବୁ ବର୍ଷ ଖାଲି ଚାନ୍ଦା ପାଇଁ।
ଆଉ ଭୋଗ ଖାଅ, ଦିଟା ନାତି କାଖ ରଖି ମତେ ମେଞ୍ଚେ ମେଞ୍ଚେ ଭୋଗ ଦିଅ।
ଭୋଗ ଦିଅନ୍ତା ନାଇଁ କି? ମୋ ପୁଅ ଯାହା ପଇସା ପଠଉଛି ବେଙ୍ଗଲୋରରୁ, 1000 ଦିଅ, 1200 ଦିଅ, ଫୋନ କରିଦଉଛ, ସେ ପଠେଇ ଦଉଛି, ଭୋଗ ଦବ ନାଇଁ କାହିଁକି?
ହଉ ହଉ ଜେଜେମା, ଯେତିକି ପାରୁଛୁ ନହେଲେ ସେତିକି ଦେ।
ହଉ ହଉ, ନିଅ ନିଅ, ଏ 5 ଟଙ୍କା ନେଇକି ଯା, ଆଉ ଆସିବନି ମୋ ଦୁଆରେ।
ଫେରା ଫେରା ସେ ପଇସା, 5 ଟଙ୍କା କଣ, ଫେରା।
ରହ, ବୋଇନି ପଇସା ରଖ।
ଜେଜେମା, ଆଉ ଆମ ଖୁଦୁରୁକୁଣୀ ଚାନ୍ଦାଟା?
ଏ ଟୁକା ଦଳକୁ ଜାନି ତୁମ ଟୁକୁଳି ଦଳକୁ ଦେମି ନା।
ଜେଜେମା, ତାଙ୍କୁ ଏତେ ଦେଲ, ଆମକୁ କିଛି ଦିଅ।
ଦେ ପୁଅ, ଶୁଣ ଶୁଣ।
ବୋଇନି ପଇସା ରଖ, ବୋଇନି ପଇସା ରଖ।
ଯା ଯା ଟୁକୁଳି, ତୁମେ ଯା। ଖାଇଗଲେ ପକେଇ, କିଏ ଗଣେଶ ପୂଜା ମାଗୁଛି, କିଏ ଭାଲୁକୁଣି ପୂଜା ମାଗୁଛି, କୋଉଠି ଏଙ୍କ ନାଗି ପଇସା ଆଣିବୁ ଏତେ?
ଶଳା ବୁଢ଼ୀ ଭାରି ବଦମାସ। ଶଳା 5 ଟଙ୍କା ଦେଇକି ତା 2 ଟଙ୍କା ପୁଣି ନେଇ ପଳଉଛି।
ଖାଲି ବୋଇନି ପଇସା ରଖିନି ନା ତା ମୁହଁକୁ ଫୋପାଡ଼।
ଆଉ ଭାଉଜ, ଘର ଭଡା ଦବ କି? ଭାଉଜ, ଘର ଭଡା ଦବ କି? ଓ ଭାଉଜ, ଭାଉଜ।
ଆରେ ମୋଲା ଚକବାଲି ଋଷି ତୁ ଜାନା ଚଲି, ଆରେ ମୋଲା ଚକବାଲି ଋଷି ତୁ ଜାନା ଚଲି, ଏଇ ମନ ମୋର ନୁହେଁ।
କଣ ହେଲା କୁହ?
ସରି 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 ସରି, ଧର ଟିକେ।
ଆଉ କିଏ ହେବା ତୋର ସରିଲୋ ସରିଲୋ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା।
ଭାଉଜ, ତମର ଭାରି ବଡ ହେଇଗଲାଣି।
କଣ?
ତମ ଝିଅ।
ଭାଉଜ, ଗଣେଶ ପୂଜା ଚାନ୍ଦାଟା ଦଉନା, ଭାଇ ପଠେଇ ନାହାନ୍ତି।
ମୋର ତ ଖାଇବା ପାଇଁ କେହି ନାହାନ୍ତି, ଏଇ କଷି ଛୁଆଟା ମୋର ଖାଇବ କି?
ଭାଉଜ, ଖାଇବା ପାଇଁ କାହିଁ ଟେନସନ ନଉଛ? ମୁଁ ପୁରା ତମର ଚାଟନି ଖାଇଦେବି।
କଣ?
ଏ ଅଭଦ୍ର। ଏ ଭାଉଜ, ସେ ତମ ଭାଗ ଭୋଗ କଥା କହୁଛି।
ଓହୋ, ହଉ, ତମେ ଏଇଠି ଥାଅ, ମୁଁ ଖୋଲିକି ଆଣେ।
ଭାଉଜ, ଏବେ କାହିଁ ଖୋଲିବ? ମୁଁ ତ ଏକୁଟିଆ ଆସିଲେ ଖୋଲିବ।
ତମେ କଣ ଖୋଲିବା କଥା କହୁଛ କି? ମୁଁ ଗଡରେଜ ଖୋଲିକି ପଇସା ଆଣିବା କଥା କହୁଛି।
ବେ, ତୋର ଫୋନ ଆସିଛି।
କଣ ବାପା ନ୍ୟୁ? ଏ ତୋର ଗୋଟେ ନୂଆ ବାପା କରୁଛୁ କି?
ନା ବେ, ବାପାଙ୍କ ଦ୍ୱିତୀୟ ନମ୍ବର। ଆଜ୍ଞା ବାବା। କଣ ହେଲା? ସେ ନବକୁ ଆମ କଦଳୀ ଚୋରି କରି ନେଇଯାଇଛି। ମୁଁ ଯାଏଁ ତମ ହାଣିଆ। ଏଇ ଚାଲନି ହାଣିଆ।
ତୁ ଯା ହାଣୁଥିବୁ, ଆମେ ଟିକେ ହାଣି ଯାଉଛୁ, ସାଙ୍ଗରେ ହାଣିଆ।
କିଏ କିଏ କହୁଥିଲା ମତେ ହାଣିବ? ଆଲୋ ଆଲୋ ଆଲୋ।
ଭାଉଜ, ଭାଉଜ, ଆମେ ତମକୁ ହାଣିବୁ ନା ସିଆଡ଼େ ହାଣିବୁ? ତଳୁ କର, ତଳୁ କର।
ହଉ ହଉ, ଉଠ ଉଠ। କଣ ଦେଖୁଛ?
ନା, ଦେଖୁଥିଲି ଆଉ ଅଛି କି।
ଭାଉଜ, ଆମକୁ ବି ଭାଲୁକୁଣି ଚାନ୍ଦାଟା ଦିଅ। ତମକୁ ପୁଣି ଦେବି? ମୋର ଏତେ କିଏ ଖାଇବ?
କାହା ଗୋଟେ ପଠେଇଦବ, ସେ ତମର ଖାଇଦବ ଆଉ।
ଭାଉଜ, ସେଠି ବି ତମର ଖାଇଦେବି, ପୁରା ଚାଟିକି ସଫା କରିଦେବି।
ହଉ ଠିକ ଅଛି, ତମେ ଯାଇ ଖାଇଦବ, ମୁଁ ପଇସାଟା ଦେଇଦଉଛି।
No, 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 no.
ହଉ, ଏବେ ତମେ ଯାଇ ଖାଇଦବ।
ଆଉ 12ଟା ଆଜି ଖାଇମୁ, ଚାଲ। ଓ ଭାଇ, ଘରେ ନାହ କି? କଣ ବା ପୂଜା ବଜାରରେ ଘରେ ପଶି ରହିଛ?
ହଲା ଭାଇ, କଣ ହେଲା?
ଗଲା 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 ଗଲା। ଆଉ ମୋ ନା ହରିଆ, ତମେ କହିଲ ହଲା, ତମର ମୋର ସମ୍ପର୍କ ସବୁ ଛିଡି ଗଲା ଆଉ।
ହରେ, ଆଉ ଯାହା ହେଲା ହେଲା, ଆଉ କଣ ହେଇଛି? କଣ ପାଇଁ ଆସିଛ କି?
ଆଉ କିଛି ନ ଜାଣିଲା ଭଳିଆ କଣ କହୁଛ? ଗଣେଶ ପୂଜା ଚାନ୍ଦା ଆଣ।
ଖାଲି କ'ଣ ଗଣେଶ ପୂଜା ଚାନ୍ଦା, ଆମ ଖୁଦୁରୁକୁଣୀ ଚାନ୍ଦାଟା ବି ଦିଅ।
ମୋ ପାଖରେ ଗୋଟିଏ ନୋଟ ଅଛି, ଯାହାକୁ ଦେବି ଜଣଙ୍କୁ ଦେଇପାରିବି। ନିଅ।
ଭାଇ, ତମେ ଯାହା କଲ ଠିକ କଲ ନା? ତମ ଘର କାମ ସବୁ କିଏ କରେ? ଝିଅ ପିଲା। ତେବେ ପଇସାଟା ଆମ ଝିଅ ପିଲାଙ୍କୁ ଦେବା ଉଚିତ।
ହଁ ତ ଠିକ କଥା, ତମେ ନିଅ।
ଭାଇ, ତମେ ଯାହା କଲ ଠିକ କଲନି। ତମେ କୁହ, ଗାଁର ଉନ୍ନତ କାମ କିଏ କରେ? ପୁଅ ପିଲା। ପଇସାଟା ଆମକୁ ଦେବା ଉଚିତ।
ହଁ, ଏଇଟା ବି ତ ଠିକ କଥା, ତମେ ନିଅ।
ଭାଇ, ତମେ ତ ଜାଣିଛ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ଯଦି ପୁରୁଷ ପଛରେ ସବୁ ନାରୀର ହାତ ଅଛି, ତାହେଲେ ମୋଦି ଭାଇ, ନବୀନ ଭାଇ ପଛରେ କାହା ହାତ ଅଛି?
ଆକ୍ଚୁଆଲି ପଇସାଟା ମୁଁ ଖଟିକି ଆଣିଛି, ପଇସାଟା ମୋର ନେବା ଉଚିତ।
ରଜନୀ ଗନ୍ଧାର ବାସ। କ'ଣ କନି ପିଶାଚୁଣୀ ଭଳିଆ ଦାନ୍ତଟା ଦେଖେଇଦେଲୁ, ମୁଁ ଡରିଗଲି।
ଓହୋ, ସରି ସରି, ଦିନ ଅଧେ ଡରିଗଲୁ ଆଉ।
ଆଜି ସିନା ମୁଁ ତ ଭଏସ ଶୁଣି ଡରିଗଲି, ହେଲେ ସବୁଦିନ ବା ମୁଁ ତ ମୁହଁ ଦେଖିକି ଡରିଯାଏ।
ତୁ କ'ଣ ମୋ ନେକଲେସ୍ ପିନ୍ଧିକି ପଳେଇ ଆସିଛୁ?
ତୁ ଯୋଉ ମୋ ଡ୍ରେସ୍ ପିନ୍ଧି ସବୁବେଳେ ବୁଲୁ।
ତୋର 200 ଟଙ୍କା ଡ୍ରେସ୍ ପିନ୍ଧିଦଉଛି ବୋଲି ତୁ ମୋର 2000 ଟଙ୍କା ନେକଲେସ୍ ପିନ୍ଧିଦବୁ? କାଟ। ତୁ କ'ଣ ମତେ ମାଇଲୁ? ତମର ସେ ବାଳ ଧନ୍ଦା ରଖ, ମୁଁ ଯାଉଛି, ତୁ ପୂଜା କର।
ଓହୋ, ଆସ, ତମେ କାହିଁକି ବ୍ୟସ୍ତ ହଉଛ?
ନା, ମୁଁ ଯିବିନି।
ମୁଁ ବୁଝିବି କ'ଣ ହେଇ, ଚାଲ।
ନା, ମୁଁ ଯିବିନି।
ଆରେ ଢମଣା, ବୁଲି ବୁଲି ପୁଣି ସେଇଆ କଣା। ତୁ ବା କହୁଥିଲୁ ଆସିବୁନୁ ବୋଲି, ଫେର କୋଉ ମୁହଁ ନେଇକି ଚାଲି ଆଇଲୁ ଅଲାଜୁକି?
ଏଇଥିପାଇଁ ମୁଁ ଆସୁନଥିଲି।
ରହ ରହ ରହ, କ'ଣ ହେଇଛି ବୁଝିଆ ବୁଝିଆ ବୁଝିଆ।
ନାଇଁ, କ'ଣ ବୁଝିବ, କ'ଣ ବୁଝିବ?
ଆରେ ରୁହ ରୁହ, ତମେ ଦି ଜଣ ଦି ଭଉଣୀ ଭଳିଆ। ତମେ ଏଇଠିକି ଆସ, ଏଇଠି ଆସ। ଏଇ ଫୁଲଟା ଯଦି, ଚମ୍ପା ଫୁଲଟା ତମ କାନରେ ରହିବ କେତେ ସୁନ୍ଦର ଲାଗିବ। ତମ ମନ୍ଦାର ଫୁଲଟା ତମ କାନରେ ରହିଲେ ବି ଭଲ ଲାଗିବ, କେତେ ସୁନ୍ଦର। ଏଇ ମନ୍ଦାର ଫୁଲଟା ଯଦି ଏଇଠି ରହିବ, ଏଇ ଚମ୍ପା ଫୁଲଟା ଏଇ ଗଳି ପଇଲା, ଏଇଟା ଯଦି ଏଇ ରହିବ କେତେ ସୁନ୍ଦର ଲାଗିବ ନାଇଁ? କେତେ ସୁନ୍ଦର ଲାଗିବ।
ଏ ଗଲାରେ ଗଲାରେ, ଶଳା ସାରିଦେଲା ସାରିଦେଲା। ଏ ଶଳା ନାଳୁଆ, ସେଠି ଆମର ଡେକୋରେସନ ଚାଲିଛି, ତୁ ଏଠି କି ଲୀଳା ଲଗେଇଛୁ?
ନା, ଟିକେ ସଜଉଥିଲି।
ଚାଲ ଶଳା, ତ କଥା ବୁଝ। ଏ ନନା ନନା, ସିଆଡ଼େ କୁଆଡ଼େ? ଇଆଡ଼େ ଚାଲନ୍ତୁ।
ନା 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 ନା, ମୁଁ ତମକୁ ଡାକିଛି, ତମେ କ'ଣ ଏଇ ଲୋଫରଙ୍କ ସହିତ ଯାଉଛ?
ଆଉ ଡାକିଲୁ କ'ଣ ହେଲା? ଆଉ ଜାଣିନୁ କି ଶୋଇବା ଲୋକର ଭାଗ ନାହିଁ? ନା ନା, ଚାଲ ଚାଲ।
ପ୍ରତି ଚେହେରାରେ ତୋ ମୁହଁ ଦିଶେ, ସବୁଆଡ଼େ ଦିଶୁ ତୁ। ପ୍ରତି ଚେହେରାରେ ତୋ ମୁହଁ ଦିଶେ, ସବୁଆଡ଼େ ଦିଶୁ ତୁ, କାରଣ ଆମ ଗାଁ କୁକୁର ତୁ।
ମୁଁ କୁକୁର ତ? ଆ ଏଇ ଶିକାରଟା ଆମର।
ଏ ଝିଅ, ଟିକେ ଅପେକ୍ଷା କରିଥା, ମୁଁ ତାଙ୍କୁ ଟିକେ ସାରି ଦେଇକି ଆସେ। ଏଇ ଶଳା, ଟିକେ ଦେଖିକି ନିଅ ରେ।
ଶଳା ଟେକି ପାରୁନି ଠିକ ସେ, ଶଳା ଦୁର୍ବଳ ପେଲି ହେଲାଣି ତ।
ଇଏ କାଇଁ କ'ଣ ପୂଜା ସାମଗ୍ରୀ କ'ଣ ନାହିଁ? ପୂଜା ପାଇଁ କ'ଣ କିଛି ବନ୍ଦୋବସ୍ତ ହେଇନି, ମତେ ଟେକି ନେଇ ପଳେଇଲ।
ନନା, ସିଏ କୁଆଡ଼େ ଯାଇଛି, ସଂକଳ୍ପ କରିବ ନାହିଁ, ଆମେ ତାକୁ ଖୋଜିକି ରଖିଥିମୁ, ତମେ ଯା ତାଙ୍କୁ କରିକି ଆସିବ।
ହଉ ଠିକ ଅଛି, ମୁଁ ତାଙ୍କର ସାରି ଦେଇ ଆସେ, ତମେ ସବୁ ବନ୍ଦୋବସ୍ତ କରି ରଖିଥିବ ହେଲା। ଆରେ ମା, କରିବା ପାଇଁ ସବୁ ରେଡି ତ?
ନନା, କ'ଣ କରିବା ପାଇଁ?
ଆରେ ମା, ପୂଜା କରିବା ପାଇଁ।
ନନା, ଯିଏ କରିବା କଥା ସିଏ ଏପର୍ଯ୍ୟନ୍ତ ଆସିନି।
ମାନେ ସଂକଳ୍ପ।
ଓହୋ ମା, ପୁରା କଥାଟା କହିବୁ ନା ଆଉ, ମୋ ରକ୍ତ ଶୁଖି ଯାଉଛି।
ଏବେ ତାହେଲେ ନନା ଆମେ କ'ଣ କରିବା?
ହଉ, ତାହେଲେ ତମେ ସବୁ ଏଖିଣି ପ୍ରସ୍ତୁତ କରୁଥା, ମୁଁ ତାଙ୍କର ଆଗେ କରିକି ଆସେ, ତାପରେ ତମର କରିବି ହେଲା।
ନନା ଖାଲି କରିବା ପାଇଁ ମରିଯାଉଛନ୍ତି। ହଁ, ତାଙ୍କ କାମଟା ପୂଜା କରିବା ଆଉ ନହେଲେ ତାଙ୍କ ଘର ଚଳିବ କେମିତି?
ହରିଓମ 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 ହରିଓମ। ଇଏ କ'ଣ ହେଲା, ସେ ଟୋକା ଆଇଲାନି ନା?
ନା ନନା, ସେ ଆସିନି।
ଓହୋ, ଏ ଟୋକା ଏପର୍ଯ୍ୟନ୍ତ ଆସିଲାନି। ହରିଓମ ହରିଓମ ହରିଓମ। ଆରେ ସବୁ ଜିନିଷର ପ୍ରସ୍ତୁତ ସରିଗଲାନି ନା?
ନା, ସିଏ ବା ଆସିନି।
ହରିଓମ ହରିଓମ ହରିଓମ। ଓହୋ, ଆରେ ପିଲେ, ତମର କିଛି ଦାୟିତ୍ୱ ଜ୍ଞାନ ଅଛି ନା ନାହିଁ? ମୁଁ ଏ ପୂଜାକୁ କିଛି କରିପାରିବି।
ଏ ନନା, ଚାଲ, ଆମେ କ'ଣ କରିମୁ? ସିଏ ତ ଏପର୍ଯ୍ୟନ୍ତ ଆସିନାହିଁ।
ହଉ, ଜଲ୍ଦି ଯାଇକି ତମେ ତାକୁ ଡାକିକି ଆଣ, ମୁଁ ଏଠି ପ୍ରସ୍ତୁତ କରୁଛି ହେଲା।
ନନା, ଚାଲ ଟିକେ ଆମ ବାହାଘର କାମଟା ଜଲ୍ଦି ସାରିଦବ।
କହିଲା କନା ନନା, ବାହାଘରଟା ସାରିଦବ।
ଆରେ ତୁ ପା ସଂକଳ୍ପ କରିବା ଲୋକ, ତୁ ପୁଣି କାହାକୁ ବାହା ହବୁ?
ତାଙ୍କର ଯେ ଖୁଦୁରୁକୁଣୀ ସଂକଳ୍ପ କରିବା କଥା ନା, ତାକୁ ମୁଁ ନେଇ ପଳେଇଛି।